ଆଚ୍ଛା, ପରବର୍ତ୍ତୀ ଖବରକୁ। ଗ୍ୟାସ୍ କଳାବଜାରୀ ରୋକିବାକୁ ପ୍ରଶାସନର ଚଢ଼ାଉ, 100ରୁ ଅଧିକ ଏଲ୍ପିଜି ଟାଙ୍କି ଜବତ। ଭଦ୍ରକ ବାସୁଦେବପୁରରେ ଏହି ଚଢ଼ାଉ ହୋଇଛି। ଚଢ଼ାଉରେ ବାସୁଦେବପୁର ଅତିରିକ୍ତ ତହସିଲଦାର, ସ୍ଥାନୀୟ ପୋଲିସ ସମେତ ଯୋଗାଣ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। ବାଲିମେଦ ପଞ୍ଚାୟତରେ ଗ୍ୟାସ୍ ଟାଙ୍କିଗୁଡ଼ିକୁ ଗଚ୍ଛିତ ରଖାଯିବା ସହିତ କଳାବଜାରୀ ହେଉଥିବା ନେଇ ଅଭିଯୋଗ ଆସିଥିଲା। ଅଭିଯୋଗ ପାଇବା ପରେ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ପ୍ରଶାନ୍ତ ମହାନ୍ତିଙ୍କ ଘରୁ 80ରୁ ଅଧିକ ଗ୍ୟାସ୍ ଟାଙ୍କି ଜବତ ହୋଇଥିବା ବେଳେ ସେହି ପଞ୍ଚାୟତର ଅନ୍ୟ ଜଣଙ୍କ ଘରୁ 15ରୁ ଅଧିକ ଟାଙ୍କି ଜବତ କରାଯାଇଛି। ଟାଙ୍କିଗୁଡ଼ିକ ବିଭିନ୍ନ କମ୍ପାନୀର ହୋଇଥିବା ବେଳେ ଛୋଟ ଓ ବଡ଼ ଟାଙ୍କି ମିଶି ରହିଥିଲା। ତେବେ ଏତେ ପରିମାଣର ଟାଙ୍କି କେଉଁଠୁ ଆସିଲା ତାହା ଏବେ ତଦନ୍ତ କରାଯାଉଥିବା ଅତିରିକ୍ତ ତହସିଲଦାର କହିଛନ୍ତି।
ସପ୍ଲାଇ ଡିପାର୍ଟମେଣ୍ଟର ଆମର ଏମ୍ଆଇ ମ୍ୟାଡ଼ାମ୍ ଥିଲେ ଏବଂ ନାଇକାଣ୍ଡି ଥାନାର ସହଯୋଗରେ ଆମେ କାଲି ମିଳିତ ଭାବରେ ଚଢ଼ଉ କରିଥିଲୁ। ପାଖାପାଖି 100ଟି ସିଲିଣ୍ଡର ଆମେ ଜବତ କରିଛୁ। ହୋର୍ଡିଂ କରି ରଖାଯାଇଥିଲା ସିଲିଣ୍ଡର ଗୁଡ଼ାକ ଏବଂ ତାକୁ ମଧ୍ୟ ସିଜର କରିଛୁ। ନା, ଗିରଫ କରାଯାଇ ନାହିଁ କାହାରିକି। ସେମାନେ ତ ଘରେ ନଥିଲେ। ଆମେ ଘରରୁ କେବଳ ସିଲିଣ୍ଡର ଗୁଡ଼ାକ ରିକଭରି କରିଛୁ। ନା, ଏଜେନ୍ସି ନୁହେଁ। ସେମାନେ ଏଜେନ୍ସି ହେଇଥିଲେ, ଆମେ ଲାଇସେନ୍ସ ଥିଲେ ଆମେ କାହିଁ କରିପାରିଥାନ୍ତୁ? ହୋର୍ଡିଂ କରି ରଖିଥିଲେ, କଳାବଜାରୀ କରୁଥିଲେ ସେମାନେ। ତାପରେ ତ ଆମର ଚଢ଼ଉ ମାତ୍ର ଆରମ୍ଭ ହେଇଛି। ଆଗକୁ ଦିନେ ଆପଣମାନେ ଦେଖନ୍ତୁ, ଆମେ ସେଇଟା ଭାବୁଛୁ ସବୁ ଜାଗାରେ ଆମେ ଚଢ଼ଉ କରିବୁ।